ଆଜିଠୁ କେଜି ପିଛା 40 ଟଙ୍କାରେ ମିଳିବ ଟମାଟୋ। ଜାଣନ୍ତୁ କେଉଁ ସହରରେ ହେଲା ଶସ୍ତା। ଶସ୍ତା ହେଲା ଟମାଟୋ। ଦର ବୃଦ୍ଧି ପାଇଁ ଖାଇବା ଥାଳିରୁ ଟମାଟୋ ହଜିଯାଇଥିବା ବେଳେ ଜନତାଙ୍କୁ ଆଶ୍ୱସ୍ତି ଦେବେ ସରକାର। ଦେଶର ଅନେକ ସହରରେ ସରକାର ଶସ୍ତାରେ ଟମାଟୋ ବିକ୍ରି କରିବେ। ସରକାରୀ ସଂସ୍ଥା ନାଫେଡ୍ ଓ ଏନ୍ସିସିଏଫ୍ ବଜାର ଦରଠାରୁ କମ୍ ଦାମରେ ଟମାଟୋ ବିକ୍ରି କରୁଛନ୍ତି। ଆଜି ରବିବାର ସରକାର ଟମାଟୋ ଦାମ କମାଇବା ସହ କେଜି ପିଛା 40 ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଅନେକ ସ୍ଥାନରେ 2 ମାସ ହେଲା ଟମାଟୋ ଦର 200 ଟଙ୍କା ପାର କରିଥିଲା। ସାଧାରଣ ଜନତାକୁ ଶସ୍ତାରେ ଟମାଟୋ ବିକ୍ରି କରିବା ଆରମ୍ଭ କରିଥିଲେ ସରକାର। ଦେଶବ୍ୟାପୀ ବିଭିନ୍ନ ସହରରେ 15 ଲକ୍ଷ କିଲୋରୁ ଅଧିକ ଟମାଟୋ ସରକାର ବିକ୍ରି କରିସାରିଲେଣି। ସରକାରୀ ଏଜେନ୍ସି ଦିଲ୍ଲୀ ଏନ୍ସିଆର୍ ସମେତ ରାଜସ୍ଥାନର ଜୟପୁର, କୋଟା, ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁରର ପ୍ରୟାଗରାଜ, ବିହାରର ପାଟନା ଓ ମୁଜାଫରପୁର, ଆରା, ବକ୍ସରରେ କମ୍ ଦାମରେ ଟମାଟୋ ବିକ୍ରି ହେଉଛି। ଏହି ଟମାଟୋକୁ ସରକାର ବିପୁଳ ମାତ୍ରାରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକର ମଣ୍ଡିରୁ କିଣୁଛନ୍ତି। ଦେଶରେ ଟମାଟୋ ଦର କମ୍ କରିବା ଲାଗି ସରକାର ନେପାଳରୁ ଆମଦାନୀ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଅଗଷ୍ଟ 13ରେ ଏନ୍ସିସିଏଫ୍ ଦେଇଥିବା ସୂଚନା ଅନୁସାରେ ଏଜେନ୍ସି କେବଳ ଦିଲ୍ଲୀରେ 2 ଦିନରେ 71,500 କିଲୋରୁ ଅଧିକ ଟମାଟୋ ବିକ୍ରି କରିଥିଲା। ଅଗଷ୍ଟ 12ରେ 35,000 କେଜି ଓ 13ରେ 35,500 କେଜି ଟମାଟୋ ବିକ୍ରି କରିଥିଲା ଏନ୍ସିଏଫ୍। ଗତ ସପ୍ତାହରେ ସରକାର କେଜି ପିଛା 70 ଟଙ୍କାରେ ଟମାଟୋ ବିକ୍ରି କରିଥିଲେ।